କ୍ୟୁଆର୍ କୋଡ୍ ମାଧ୍ୟମରେ ଠକେଇର ଶିକାର ହୋଇ କୋରାପୁଟ ସାଇବର ଥାନାର ଦ୍ୱାରସ୍ଥ ହେଲେ ଯୁବକ ଯୁବତୀ। କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ସାଇବର ଠକେଇର ଶିକାର ହୋଇଛନ୍ତି ବ୍ୟବସାୟୀ। ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଭିନ୍ନ ବ୍ୟବସାୟୀଙ୍କ ପାଖକୁ ଯାଇ ଜରୁରୀ ଟଙ୍କାର ଆବଶ୍ୟକତା ରହିଛି ବୋଲି କହି ବ୍ୟବସାୟୀଙ୍କ କ୍ୟୁଆର୍ କୋଡ୍କୁ ବ୍ୟବହାର କରି ଠକି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଯାହାକି ମେଡିକାଲ କେସ୍ରେ ଟଙ୍କା ଆବଶ୍ୟକ ରହିଛି ଏବଂ ତାଙ୍କ ପାଖରେ କେସ୍ ନାହିଁ ବୋଲି କହି ବ୍ୟବସାୟୀଙ୍କ କ୍ୟୁଆର୍ କୋଡ୍କୁ ବ୍ୟବହାର କରି ଅନ୍ୟଠୁ ଅନଲାଇନରେ ଟଙ୍କା ଆଣି ବ୍ୟବସାୟୀଙ୍କ ନିକଟରୁ କ୍ୟାସ୍ ନେଇ ଚମ୍ପଟ ମାରିଛନ୍ତି। ଯେହେତୁ ବ୍ୟବସାୟୀଙ୍କ କ୍ୟୁଆର୍ କୋଡ୍ଟି ଠକେଇ କାରବାରରେ ଲିପ୍ତ ହେଲା, ସେଥିପାଇଁ 2 ଦିନ ପରେ ବ୍ୟବସାୟୀଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଗଲା। ଏହାପରେ ବ୍ୟବସାୟୀମାନେ ସମ୍ପୃକ୍ତ ବ୍ୟାଙ୍କ ସହିତ ଯୋଗାଯୋଗ କରିବାରୁ ସେ ସାଇବର ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ତେଣୁ ଏବେ ସେମାନେ କୋରାପୁଟ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଠିକରେ ଜଣେ ଅଜଣା ବ୍ୟକ୍ତି ସେ ଆସିକି ତା'ର ମେଡ଼ିକାଲ ପ୍ରୋବ୍ଲେମ୍ କହିକି ଯେ ମୋର ମେଡ଼ିକାଲରେ ଜଣେ ଭର୍ତ୍ତି ଅଛନ୍ତି, ତ ମୋତେ ପଇସା ଦରକାର ଅଛି, ମୋ ପାଖରେ ପଇସା ନାହିଁ, ତ ଜଣେ ମୋର ପରିଚିତ ପଇସା ପଠାଇବ, ଟିକେ କ୍ୟାସ୍ ଟିକେ ଦେଲେ ଭଲ ହେଇଥାନ୍ତା। ସେ ରିକ୍ୱେଷ୍ଟ କଲା ବେଳକୁ ତ ମେଡ଼ିକାଲ ଗ୍ରାଉଣ୍ଡରେ ଭାବିକି ମୁଁ ଠିକ୍ ଅଛି ନିଅ, ଆଉ ମୋର ବିଜନେସ୍ ଦୋକାନର ଯେଉଁ ବିଜନେସ୍ କ୍ୟୁଆର୍ କୋଡ଼୍ ରହୁଛି ତାହିଁରେ ପଠାଇ ଦିଅନ୍ତୁ, ମୁଁ କାର୍ଡ଼ ଦେବି ବୋଲି କହିଛି। ସେ ଫାଷ୍ଟ ଥରକ ପଠାଇଛନ୍ତି 50,000 ଟଙ୍କା, ଆଉ ତାପରେ ଆଉ ଥରେ 20,000 ଟଙ୍କା ପଠାଇଛନ୍ତି, ଟୋଟାଲ୍ 70,000 ଟଙ୍କା। ହଁ, ସେ ଗୋଟେ ସେଇଟା ହିଁ ସାର୍ ଆମର ଭୁଲ, ଯାଇକି ଆମେ ନ ଚିହ୍ନିବା ବ୍ୟକ୍ତିଙ୍କୁ କେବେ ପଇସା ଦେବା କଥା ନାହିଁ। ଯାହାକି କହିଛନ୍ତି ଯେ ସେ ସାର୍ ସେଇ କଥା ହିଁ କହିଛନ୍ତି ତ ଯେ ଅଜଣା ବ୍ୟକ୍ତିକୁ ପଇସା ଦିଅ ନାହିଁ, ଆଉ ଫାଷ୍ଟ କଥା ଫୋନ୍ପେ ଗୁଗଲ୍ ପେରେ ପଇସା କାହାକୁ ଦିଅନ୍ତୁ ନାହିଁ ବୋଲିକି କହିଛନ୍ତି। ଆଉ ତୁମର CSC ମଡ଼େଲର ଯେଉଁ କାମ ଅଛି ଫିଙ୍ଗର AEPSରେ ସେଇଠି ହିଁ ଟ୍ରାଞ୍ଜାକ୍ସନ୍ କର, ଆଉ ବାକି ଫୋନ୍ପେ ଗୁଗଲ୍ ପେ ୟୁଜ୍ କର ନାହିଁ। ତ ଏଇ ପ୍ରୋବ୍ଲେମ୍ ଯେତେବେଳେ ହେଲା, ଆମ ବୋରିଗାଁ ପୋଲିସ୍ ଷ୍ଟେସନ୍ ଯାଇଥିଲି, ତ ସେଇଠୁ GD କରିଛନ୍ତି। GD କଲା ପରେ କହିଛନ୍ତି ଯେହେତୁ ଏଇଟା ସାଇବର କ୍ରାଇମ୍, ତ ତୁମେ ସାଇବର ସେଲ୍ କୋରାପୁଟକୁ ଯାଆନ୍ତୁ ବୋଲିକି। ତ ସାଇବର ସେଲ୍ରେ ଆସିଲା ବେଳକୁ ସାଇବର ସେଲ୍ ସେଠି କହିଛନ୍ତି ଯେହେତୁ ତୁମ ଆକାଉଣ୍ଟରେ ଆସିଛି ପଇସା, ତୁମେ ହିଁ ଆକ୍ୟୁଜ୍ ବୋଲିକି। ତ ସେଠୁ ଆମେ ଆହୁରି ଟେନସନ୍ ହେଲୁ ଯେ ପଇସା ତ ଆମେ ତାଙ୍କୁ ନଗଦ ପଇସା 70,000 କ୍ୟାସ୍ ଦେଲୁ, ଉଲ୍ଟା ଆହୁରି ଆମର ଆକାଉଣ୍ଟ ଫ୍ରିଜ୍ ହେଇକି ଅଛି। ତ ସେ ଜାଗାରେ ଆହୁରି କହୁଛନ୍ତି ଯେ ଆମେ ଅପରାଧ ବା ଆମେ ନିଜେ ଚୋରେଇଛୁ ବୋଲି କହୁଛନ୍ତି। ସେଇଠୁ ଡରିକି ଆମେ ସାର୍ଙ୍କ ପାଖରେ ଦ୍ୱାରସ୍ଥ ହେଲୁ ଯେ ସାର୍ ଆମକୁ ହେଲ୍ପ କରନ୍ତୁ।
ତେବେ ସେହି ଠକ ଜଣଙ୍କ ବିଭିନ୍ନ ବ୍ୟବସାୟୀଙ୍କ ପାଖରୁ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଜଣାପଡ଼ିଛି।
ମୁଁ CSC centre କରୁଛି ଜୟପୁର।
CSC centre,
ହଁ, ଜୟପୁରରେ କରୁଛି। ଆଉ ସେ ଏମର୍ଜେନ୍ସି ଆସିଲା ପରେ କେସ୍ ଦରକାର ଅଛି କହିଲା, ଆଉ ମୁଁ ଆମ ଆଜ୍ଞାଙ୍କୁ ଜଣେଇଲି, ଜଣେ କେସ୍ ଉଠେଇବା ପାଇଁ ଆସିଛନ୍ତି କହିକି ତାଙ୍କୁ ଜଣେଇଲି। ତାଙ୍କେ ଆସିଲେ ଆଉ କେସ୍ଟା ଉଠେଇକି ଆସିଲେ। ସେ ଆମେ ନମ୍ବର ଦେଉଛୁ, ଟିକେ ୱେଟ୍ କର ବୋଲି ପଚାରିଲୁ। ଆଉ ସେ ସାଙ୍ଗେ ସାଙ୍ଗେ ନ ଜଗିକି QR କୋଡ଼୍ରେ ଫଟୋ ସେ ଲୋକଙ୍କୁ ପଠେଇକି ସାଙ୍ଗେ ସାଙ୍ଗେ ମୋ ମୋବାଇଲରେ ପଇସା ପଳେଇ ଆସିଲା। ଆଉ 70,000 ଆସିଲା ଆଜ୍ଞା, 70,000 ଆସିଲା। ତାପରେ ଆମେ ଆଜ୍ଞା ଉଠେଇକି ଆଣିଲେ, ଆମ ପାଖରେ କେସ୍ ବି ନଥିଲା। ଆଉ ତ ସେ ଆଜ୍ଞା ଗଲେ ଆଉ ATMରୁ ଉଠେଇକି ଆଣିଲେ, ଆଣିକି ତାକୁ କେସ୍ ଦେଲେ। ତାର ଡିଟେଲ୍ ଆମେ ମାଗିଲୁ, ସେ ସେମିତି କିଛି ବି ଦେଇନାହିଁ। ହଇରାଣରେ ଆସିକି ସାଙ୍ଗେ ସାଙ୍ଗେ କେସ୍ ଧରିକି ପଳେଇଲା ଆଜ୍ଞା।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।